ଇଂଲଣ୍ଡ ଗସ୍ତରେ ଥିବା ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ଟେଷ୍ଟ ମ୍ୟାଚ୍ରେ ଦଳର ନେତୃତ୍ୱକୁ ନେଇ ଭାଳେଣି ପଡ଼ିଛି। ରୋହିତଙ୍କ ଅନୁପସ୍ଥିତିରେ କିଏ ନେବେ ଦଳର ନେତୃତ୍ୱ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଉପ ଅଧିନାୟକ ଭାବରେ ଚୟନ ହୋଇଥିବା କେଏଲ୍ ରାହୁଲ ମଧ୍ୟ ଆହତଜନିତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ଏବେ ନେତୃତ୍ୱ ନେବେ କିଏ? ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ପୂର୍ବରୁ ଭାରତର ଅଧିନାୟକ ରୋହିତ ଶର୍ମା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଉପ ଅଧିନାୟକ ଭାବେ ଚୟନ ହୋଇଥିବା କେଏଲ୍ ରାହୁଲ ମଧ୍ୟ ଆହତ କାରଣରୁ ବାଦ୍ ପଡ଼ିଯାଇଛନ୍ତି। ତେବେ ଏବେ ବଡ଼ ପ୍ରଶ୍ନ ଯେ ଦଳର ନେତୃତ୍ୱ ନେବେ କିଏ? ଏହି ପରିସ୍ଥିତିରେ ମ୍ୟାଚ୍ ପାଇଁ ଦଳର ଅଧିନାୟକ ଭାବରେ ଜସପ୍ରୀତ ବୁମରାଙ୍କୁ ଚୟନ କରାଯାଇପାରେ। ଏମିତି ହେଲେ 35 ବର୍ଷ ପରେ ଇତିହାସ ରଚିବ ଟିମ୍ ଇଣ୍ଡିଆ। କପିଲ ଦେବଙ୍କ ପରେ କୌଣସି ଦ୍ରୁତ ବୋଲର ଦଳର ନେତୃତ୍ୱ ନେଇନାହାନ୍ତି। ତେବେ ବୁମରା ଅଧିନାୟକ ହେଲେ 35 ବର୍ଷର ବ୍ୟବଧାନ ପରେ ଏହି ରେକର୍ଡ ଭାଙ୍ଗିପାରିବ। ତାଙ୍କ ବ୍ୟତୀତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ମଧ୍ୟ ଅଧିନାୟକ ଭାର ସମ୍ଭାଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦଳର ନେତୃତ୍ୱ ନେଇଥିବା ବେଳେ ଆଇପିଏଲ୍ରେ ମଧ୍ୟ ଗତ କିଛି ସିଜନରେ ସେ ନେତୃତ୍ୱ ନେଇଛନ୍ତି। ତେଣୁ ଏହି ମ୍ୟାଚ୍ରେ ସେ ଅଧିନାୟକ ଭୂମିକାରେ ଦେଖାଯାଇପାରନ୍ତି। କିନ୍ତୁ ଏହି ମ୍ୟାଚ୍ର ଅଧିନାୟକ ଭାବେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ନାଁ ମଧ୍ୟ ସାମିଲ ରହିଛି। ଏହି ମ୍ୟାଚ୍ର ପୂର୍ବ ଅଂଶ ଗତ ବର୍ଷରେ ଖେଳାଯାଇଥିଲା। କରୋନା ଯୋଗୁଁ ଗତ ବର୍ଷ ପଞ୍ଚମ ଟେଷ୍ଟ ବାତିଲ ହୋଇଥିଲା। ଏହି ସିରିଜରେ ବିରାଟ କୋହଲି ଦଳର ନେତୃତ୍ୱ ନେଇଥିଲେ। ତେଣୁ ସିରିଜର ଶେଷ ମ୍ୟାଚ୍ରେ ଯଦି ରୋହିତ ଅନୁପସ୍ଥିତ ରୁହନ୍ତି, ତେବେ ବିରାଟ କୋହଲି ଏହି ମ୍ୟାଚ୍ରେ ପୁଣି ଥରେ ଅଧିନାୟକ ଭୂମିକା ତୁଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଦେଖିବାକୁ ବାକି ରହିଲା ଦଳ କାହା ଉପରେ ଭରସା କରୁଛି ଏବଂ କାହାକୁ ନେତୃତ୍ୱ ଭାର ଦେଉଛି ଟିମ୍ ମ୍ୟାନେଜମେଣ୍ଟ।